ଆଜି ମୁଁ ଆପଣମାନଙ୍କୁ ସଫ୍ଟ ଗୁଲାବଜାମୁନ ବନେଇକରି ବତେଇବି, ସୁଜି ଖୁଆ ଗୁଲାବଜାମୁନ।
ଦେଖନ୍ତୁ, ସୁଜି ଖୁଆ ଗୁଲାବଜାମୁନ କେତେ ସଫ୍ଟ ହୁଏ।
ମୁହଁରେ ପକେଇଲା କ୍ଷଣି ମେଲ୍ଟ ହେଇଯିବ।
ସୁଜି ଖୁଆ ଗୁଲାବଜାମୁନ ବନେଇବା ପାଇଁ ମୁଁ ନେଇଛି
ଖୁଆ 250 ଗ୍ରାମ, ଚିନି 250 ଗ୍ରାମ ରସ ପାଇଁ, ସୁଜି 100 ଗ୍ରାମ କାଟିକରି ନେବା ଏଥିରୁ। ସୁଜି ମୁଁ 100 ଗ୍ରାମ ଢାଲିଦେଲି। ଏମିତି ପୁରା ପତଲା ସୁଜି ନେବେ, ପୁରା ପତଲା ସୁଜି। ପ୍ରଥମେ ଆମେ ରସ କରିଦେବା।
ରସ କରିବା ପାଇଁ କଢ଼େଇରେ ପାଣି ଦେଇଦେବା।
ଚିନିକୁ ଏଥିରେ ଦେଇଦେବା। 100 ml ପାଣି ଦେଇଛି। ଏବେ ଏଟା ସବୁକୁ ଚକଟି ଦେବା। ବଡ଼ ଗୋଟେ ଚାମଚ ଗାଈ ଘିଅ ଦେବା।
ଖାଇବା ସୋଢ଼ା ଟିକେ ଦେଇଦେବା।
ପ୍ରଥମେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ସୁଜିକୁ ଏଥିରେ ଦେଇଦେବା।
ଏଥିରେ ଅଟା 25 ଗ୍ରାମ ମଧ୍ୟ ଦେଇଦେବା।
ଇଲାଚି ଗୁଣ୍ଡକୁ ଏଥିରେ ଦେଇଦେବା। 15 ମିନିଟ୍ ପାଇଁ ଏଟାକୁ ରେଷ୍ଟ କରିଦେବା। ଦେଖନ୍ତୁ, ଆମର ରସ ହେଇଗଲାଣି। ଏମିତି ବହଳିଆ ହେବ ପୁରା। ଗ୍ୟାସକୁ ବନ୍ଦ କରିଦେବା। ରସକୁ ଥଣ୍ଡା ହେବାକୁ ଦେବା। 5ରୁ 7 ମିନିଟ୍ ହେଇଗଲା ଏଟା। କଢ଼େଇ ବସେଇଥିଲି, ଗରମ ହେଇଗଲାଣି। ତେଲ ଏଥିରେ ଦେଇଦେବା ଛାଣିବା ପାଇଁ। ଫର୍ଚୁନ୍ ରାଇସ୍ ବ୍ରାନ୍ ଅଏଲ୍ ମୁଁ ନେଉଛି ଏଟା। ଆପଣମାନେ ସନଫ୍ଲାୱାର ଅଏଲ୍ ମଧ୍ୟ ନେଇପାରିବେ। ଗୁଲାବ ଜାମୁନକୁ ମିଡ଼ିୟମ୍ ଆଞ୍ଚରେ ଛାଣିବା। 15 ମିନିଟ୍ ହେଇଗଲାଣି, ଏବେ ବନେଇବା। ଏତିକିକୁ ଆମେ ପ୍ରଥମେ ଛାଣିଦେବା। ଧୀରେ ଧୀରେ କରି ହେବ। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବେ।
ବର୍ତ୍ତମାନ ଗ୍ୟାସକୁ ସିମ୍ କରିଦେବା। ଦେଖନ୍ତୁ, ଆମର ଗୁଲାବଜାମୁନ ହେଇଗଲାଣି, କାଢ଼ିଦେବା। ଖୁଆଟା ଯଦି ପତଲା ଖୁଆ ହେଇଥିବ, ଟିକେ ଜଷ୍ଟ ପାଣି ଅଂଶ ଥିବ ଖୁଆରେ, ପାଣି ଦେବାକୁ ପଡ଼ିବନି। ନହେଲେ ଚକଟିଲା ବେଳେ ଅଳ୍ପ ପାଣି ଦେଇକରି ଚକଟିବେ। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ରସରେ ପକାଇବା। ଦେଖନ୍ତୁ, ଆମର ଗୁଲାବଜାମୁନ ଥଣ୍ଡା ହେଇଗଲାଣି, ରସ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଏଥିରେ ପକାଇଦେବା। ସୁଜି ଗୁଲାବଜାମୁନ ବହୁତ ଶୀଘ୍ର ହେଇଯାଏ, ସେଥିପାଇଁ ଧୀରେ ଧୀରେ କରି ଛାଣିବେ, ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖି। ବେଶୀ ଗରମ ହେଇଗଲେ ସିମ୍ କରିଦେବେ। ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ରସ ଭର୍ତ୍ତି ହେଇଗଲେ କାଢ଼ିଦେବା। ଦେଖନ୍ତୁ, ଆମର ଗୁଲାବଜାମୁନ ପୁରା ରେଡ଼ି ହେଇଗଲାଣି। ଏବେ ସର୍ଭ କରିବା। ଏଭଳି ଭାବରେ ଆପଣମାନେ ମଧ୍ୟ ସୁଜି ଖୁଆର ଗୁଲାବଜାମୁନ ବନେଇକରି ଖାଆନ୍ତୁ।